ଚଳିତ ବର୍ଷ ପାଠପଢ଼ାରେ ବେଶ୍ ବ୍ୟାଘାତ ସୃଷ୍ଟି ହୋଇଛି। ଗତ ମାର୍ଚ୍ଚ ମାସ 25 ତାରିଖ ଠାରୁ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଏକରକମର ବନ୍ଦ ଛାତ୍ରଛାତ୍ରୀମାନଙ୍କ ପାଇଁ। ସୌଭାଗ୍ୟବଶତଃ ଦଶମ ଓ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ପ୍ରାୟତଃ ସରିଥିଲା। ଆଉ ଯାହା କିଛି ବିଷୟ ବାକି ଥିଲା, ସେସବୁ ପରବର୍ତ୍ତୀ ପର୍ଯ୍ୟାୟରେ ହେବା ପାଇଁ ସ୍ଥିର ହୋଇଥିଲା। ଏହାରି ଭିତରେ ଲକଡାଉନ୍ ଓ ସଟଡାଉନ୍, ତାହା ପୁଣି ବିଭିନ୍ନ ପର୍ଯ୍ୟାୟ ଭିତ୍ତିରେ। କରୋନା କଟକଣାରେ ପିଲାଙ୍କ ପାଠପଢ଼ା ବନ୍ଦ ପ୍ରାୟତଃ। ପୁନଶ୍ଚ ବିଶ୍ୱବିଦ୍ୟାଳୟ ତଥା ମହାବିଦ୍ୟାଳୟର ପରୀକ୍ଷାଗୁଡ଼ିକ କେତେକାଂଶରେ ବନ୍ଦ ହେଲା ଏବଂ କେତେକ ଅନଲାଇନ୍ ପରୀକ୍ଷା ନିମନ୍ତେ ଧାର୍ଯ୍ୟ ହେଲା ତାରିଖ। ଭାରତ ଭଳି ବିକାଶଶୀଳ ରାଷ୍ଟ୍ରରେ ଅନଲାଇନ ପାଠପଢ଼ା କେତେ ଦୂର ଫଳପ୍ରଦ ହେବ, ତାହା ବିଚାର କରିବା। ପ୍ରଥମତଃ, ଯେଉଁମାନେ ନିମ୍ନ ଗରିବ ଶ୍ରେଣୀ ପର୍ଯ୍ୟାୟର, ଯେଉଁମାନଙ୍କର ପିଲାମାନେ ବିଭିନ୍ନ ସରକାରୀ ସ୍କୁଲ କଲେଜ ଗୁଡ଼ିକରେ ନାମ ଲେଖାଇଥାନ୍ତି, ପେଟପାଟଣା ରୋଜଗାରର ଚିନ୍ତା ଥିଲାବେଳେ ପାଠପଢ଼ା ପାଇଁ ମୋବାଇଲ ଓ କମ୍ପ୍ୟୁଟର ସେମାନଙ୍କ ପାଇଁ ଦିବାସ୍ୱପ୍ନ ସଦୃଶ। ଦ୍ୱିତୀୟତଃ, ଇଣ୍ଟରନେଟ୍ ସେବା ସମଗ୍ର ଭାରତବର୍ଷର ସବୁ ଭୌଗୋଳିକ ଅଞ୍ଚଳରେ ସୁବିଧାରେ ମିଳିପାରିବ, ତାହା କହିବା ବାହୁଲ୍ୟ ମାତ୍ର। ପାହାଡ଼ିଆ ଅଞ୍ଚଳ, ବଣ ଜଙ୍ଗଲ ଘେରା ଜନବସତି, ଯେଉଁଠିକି ଫୋନ୍ ଇଣ୍ଟରନେଟ୍ ଅନବରତ ସେବା ପାଇବା ସବୁବେଳେ ସମ୍ଭବ ହୋଇନପାରେ।